ପୁଅର ଆଖି ସାମ୍ନାରେ ଚାଲିଗଲା ମାର ଜୀବନ। ଏଭଳି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଝରିଗାଁ 17 ତାରିଖ ଦିନ। ପୁଅ ଦେଖିଲା ମାର ବିଭତ୍ସ ହତ୍ୟା। ନିରୁପାୟ ହୋଇ ଗଛ ଉପରେ ଥାଇ ମାର ମୃତ୍ୟୁକୁ ଦେଖୁଥିଲା ପୁଅ। ପୁଅର ଆଖି ସାମ୍ନାରେ ଚାଲିଗଲା ମାର ଜୀବନ। ଆଖି ସାମ୍ନାରେ ମାକୁ ଦଳି ଚକଟି ମାରିଦେଲା ଜଙ୍ଗଲୀ ଦନ୍ତା ହାତୀ। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ହାତୀ ଆକ୍ରମଣରେ ଦୁଇ ଦୁଇଟି ଜୀବନ ଚାଲିଯାଇଛି। ହାତୀ ଆକ୍ରମଣରେ ଝରିଗାଁ ଅଞ୍ଚଳରେ ପୁଣି ଜଣଙ୍କର ମୃତ୍ୟୁକୁ ନେଇ ଏବେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚା ପଞ୍ଚାୟତ ଅଧୀନରେ ଥିବା ଥାଟବେଡ଼ା ଗ୍ରାମର ବୃଦ୍ଧା ଅସମତି ଭତ୍ରା ତା ପୁଅ ବୁଦୁ ସହ ନିଜ ନାତୁଣୀର ଏକୋଇଶିଆ ଭୋଜି ଲାଗି ଚକଲା ପଦର ପଞ୍ଚାୟତ ଅନ୍ତର୍ଗତ ଯୋଗୀପଦର ଗ୍ରାମକୁ ଯାଇଥିଲା। ହେଲେ ଭୋଜି ସାରି ଫେରୁଥିବା ବେଳେ ବାଟରେ ହଠାତ୍ ଜଙ୍ଗଲ ଭିତରୁ ବାହାରି ଆସି ଏକ ହାତୀ, ଜଙ୍ଗଲୀ ଦନ୍ତା ହାତୀ ଆକ୍ରମଣ କରିଥିଲା। ନିଜ ଜୀବନ ବଞ୍ଚାଇବା ଲାଗି ପୁଅ ଗଛ ଉପରେ ଚଢ଼ି ଯାଇଥିବା ବେଳେ ହାତୀ କବଳରୁ ବର୍ତ୍ତି ପାରିନଥିଲେ ବୃଦ୍ଧା ଅସମତି। ହାତୀଟି ନିଜ ଶୁଣ୍ଢରେ ଦଳି ଚକଟି ପୁଣି ଜଙ୍ଗଲ ମୁହାଁ ହୋଇଥିଲା। ହେଲେ ଘଟଣାସ୍ଥଳରେ ହିଁ ବୃଦ୍ଧା ମହିଳା ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ଜଙ୍ଗଲ ବିଭାଗର କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ହାତୀଟି କଳାହାଣ୍ଡି ଜିଲ୍ଲା କର୍ଲାପାଟ ଜଙ୍ଗଲରେ ଥିବା ହାତୀପଲରୁ ବିଚ୍ଛିନ୍ନ ହୋଇ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅଞ୍ଚଳକୁ ଆସିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ବର୍ତ୍ତମାନ ହାତୀଟି ନବରଙ୍ଗପୁର ଏବଂ କଳାହାଣ୍ଡି ସୀମାନ୍ତ ସାହଜଖୋଲ ଜଙ୍ଗଲରେ ଘୁରି ବୁଲୁଥିବା କୁହାଯାଉଛି। ବନ ବିଭାଗ ତରଫରୁ ମଧ୍ୟ ଡାକବଜା ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଉଛି। କିନ୍ତୁ ବର୍ତ୍ତମାନ ଚାଷବାସ ସମୟ ହୋଇଥିବାରୁ ଏହି ଜଙ୍ଗଲୀ ହାତୀର ଉପଦ୍ରବ ଲୋକଙ୍କୁ ଚିନ୍ତାରେ ପକାଇ ଦେଉଛି।
କରି ଜଙ୍ଗଲ ମଧ୍ୟରେ ଯାଆନ୍ତୁ ନାହିଁ। ଗୋଟିଏ ହାତୀ ଘୁରି ବୁଲୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଜଙ୍ଗଲ ମଧ୍ୟରେ ପ୍ରବେଶ କରନ୍ତୁ ନାହିଁ। ଛୋଟ ବଡ଼ ମା ମାଉସୀ ସମସ୍ତମାନଙ୍କୁ ଜଣାଇ ଦିଆଯାଉଛି, କିଏ ବି ଜଙ୍ଗଲ ମଧ୍ୟରେ ଯାଆନ୍ତୁ ନାହିଁ। ମକା ପାଇଁ ବି, କୌଣସି କାମ ପାଇଁ ମଧ୍ୟ ଜଙ୍ଗଲ ମଧ୍ୟରେ ଯାଆନ୍ତୁ ନାହିଁ। ଗୋଟିଏ ହାତୀ ଆସି ଏ ଆମର ଚାରିଆଡ଼େ ବୁଲି ବୁଲୁଛି। ଗୋଟିଏ ଜଣକୁ ମାଡ଼ିକି ସେ ମାରିଦେଲାଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଜଙ୍ଗଲ ମଧ୍ୟରେ ଯାଆନ୍ତୁ ନାହିଁ।
ନବରଙ୍ଗପୁର ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ସହିତ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।